ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ 136ତମ ଜନ୍ମ ଉତ୍ସବ ଓ 25ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ସ୍ମରଣ ମହୋତ୍ସବ। ଆଜି ପୁରୁଷୋତ୍ତମ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କର 136ତମ ଜୟନ୍ତୀ ଉତ୍ସବ ଓ 25ତମ ଶ୍ରୀ ବିଗ୍ରହ ପ୍ରତିଷ୍ଠା ସ୍ମରଣ ମହୋତ୍ସବ କଟକ ଜିଲ୍ଲାର ବକ୍ସି ବଜାର ସ୍ଥିତ ସତ୍ସଙ୍ଗ ବିହାରରେ ମହାସମାରୋହରେ ଧର୍ମସଭା, ସାଂସ୍କୃତିକ କାର୍ଯ୍ୟକ୍ରମ, ମାତୃ ସମ୍ମିଳନୀ, ଚିକିତ୍ସକ ସମ୍ମିଳନୀ, ପ୍ରାର୍ଥନା ସଭା, ଆଧ୍ୟାତ୍ମିକ ଆଲୋଚନା ଓ ନାମ ସଂକୀର୍ତ୍ତନ ଆଦି କାର୍ଯ୍ୟକ୍ରମ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଟକ ସହରର ମାନନୀୟ ମେୟର ଶ୍ରୀଯୁକ୍ତ ସୁଭାଷ ସିଂ, ଉତ୍ସବ କମିଟି ସଭାପତି ନଗେନ୍ଦ୍ରନାଥ ସ୍ୱାଇଁ, କଟକ ଜିଲ୍ଲା ସତ୍ସଙ୍ଗ ସଭାପତି ଶ୍ରୀ ବୈକୁଣ୍ଠନାଥ ମିଶ୍ର ଓ ପ୍ରମୋଦ କୁମାର ଦାସ, ତତ୍ସହିତ ଅନୁକୂଳ ଚନ୍ଦ୍ରଙ୍କ ଭକ୍ତମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଉତ୍ତମ ମଣିଷ ହେବା ପାଇଁ ଠାକୁର ଅନୁକୂଳ ଚନ୍ଦ୍ର ସର୍ବଦା ନିଜ ଭକ୍ତମାନଙ୍କୁ ଉପଦେଶ ଦେଉଥିଲେ ବୋଲି ତାଙ୍କର ଭକ୍ତମାନେ ବକ୍ତବ୍ୟ ପ୍ରଦାନ କରିଥିଲେ।
ମୁଁ ହେଲି ସତ୍ସଙ୍ଗର ସହପ୍ରତିନିଧି ପ୍ରମୋଦ କୁମାର ଦାସ। ଆଜି ହେଉଛି ପରମ ପ୍ରେମ ଠାକୁରଙ୍କର ହେଉଛି ପ୍ରତିଷ୍ଠା ଦିବସ। ଶ୍ରୀବିଗ୍ରହ ପ୍ରତିଷ୍ଠା ହେଇଥିଲା 1988 ମସିହାରେ, 25 ବର୍ଷ ତଳେ, ଆଚାର୍ଯ୍ୟ ଦେବଙ୍କର କରକମଳରେ, ତାଙ୍କ ପୁତ୍ର ପୂଜ୍ୟପାଦ ସତ୍ସଙ୍ଗ ଆଡ଼ମିନିଷ୍ଟ୍ରେଟର ବିକିଦାଙ୍କ କରକମଳରେ। ସେଇ ତାଙ୍କରି ଆଶୀର୍ବାଦ କ୍ରମେ ଏଇ ଦିନଟାକୁ ସ୍ମୃତିମୟ କରିବା ପାଇଁ ପ୍ରତିବର୍ଷ ବାଲିଯାତ୍ରା ପଡ଼ିଆରେ ଗୋଟେ ବିରାଟ ସମାଗମ ହୁଏ। ଏ ବର୍ଷ ବାଲିଯାତ୍ରା ପଡ଼ିଆର ଅନ୍ୟାନ୍ୟ କାର୍ଯ୍ୟକ୍ରମ ପରିବେଶ ପରିସ୍ଥିତି ଦୃଷ୍ଟିରୁ ସତ୍ସଙ୍ଗରେ ହେଉଛି। ଏ 5 ମହଲା ବିରାଟ ବିଲ୍ଡିଂ ଆଜି ଲୋକାର୍ପଣ ହେଇଛି। ଏ ହେଉଛି 25ତମ ଶ୍ରୀବିଗ୍ରହ ପ୍ରତିଷ୍ଠା ସ୍ମରଣ ଉତ୍ସବ।
136ତମ କ'ଣ ଲେଖା?
136 ଏବଂ ତା ସହିତ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମହୋତ୍ସବ ପରିପାଳନ ହେଉଛି।
136ତମ ଜନ୍ମ ମହୋତ୍ସବ
ଏବଂ ଶ୍ରୀବିଗ୍ରହ ପ୍ରତିଷ୍ଠା ସ୍ମରଣ ଉତ୍ସବ, ଏ ଦୁଇଟା ମିଶିକରି ଆଜି ହେଉଛି।
ଆଚ୍ଛା, ଏଇ ଯେଉଁ ଆକ୍ଚୁଆଲି ଏଇ ଯେଉଁ ଧର୍ମ ମିଳିବା ଦ୍ୱାରା ଆପଣ କ'ଣ ଉପଲବ୍ଧି?
ଧର୍ମ ମାନେ ମଣିଷ ଭଲ ମଣିଷ ହେବ, ତାର ଆଚାର ଆଚରଣ, ଚାଲିଚଳନ କି ଚିନ୍ତା କଥା ସବୁ ଅଟୋମେଟିକାଲି ପରିବର୍ତ୍ତନ ହେବ। ସେଦିନ ଜଣେ ଆଚାର୍ଯ୍ୟ ଦେବଙ୍କ ପାଖକୁ ଗୋଟେ ଝିଅଟି ଆସିଲା। ଆସିଲା ପରେ ତା ସ୍ୱାମୀ ସୁନ୍ଦରୀ, ସୁଶ୍ରୀ ସୁନ୍ଦରୀ ଝିଅଟିଏ ବାହା ହେଇଛି, ତା ସ୍ୱାମୀ ତାଙ୍କୁ ଗ୍ରହଣ କରିପାରୁନି। ଆସି କାହିଁକି ନା ସେ ବାଇଜି ଘରକୁ ଯାଉଛି, ମଦ୍ୟ ସେବନ କରୁଛି ତାର ସ୍ୱାମୀ। ଇଏ କିନ୍ତୁ ଅପରୂପ ରୂପ ସୌନ୍ଦର୍ଯ୍ୟ ଗୁଣ ସମ୍ପନ୍ନା ଝିଅଟିଏ। ତାକୁ କହିଲେ, ଦେଖ, ତୁ ଏମିତି ତୋ ସ୍ୱାମୀକି ଆକୃଷ୍ଟ କରୁ, ତୋ ଚାଲିଚଳନ, କଥାବାର୍ତ୍ତା, ପୋଷାକ ପରିଚ୍ଛଦ କରି ତୁ ତାକୁ ଗୋଟେ ଆକର୍ଷଣ କରିବୁ, ଯେମିତି ସେ ସ୍ୱାମୀ ଅଟୋ। ଇଏ ସେମିତି ଯାଇ ଦିନେ ସେଇ ଗୋଟେ ଛଳନା କଲା, ମଦ ଭାତଟାକୁ ଥୋଇ ମଦ ପିଆଲାଟାକୁ ହାତରେ ଧରି।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।